ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ପୁରୀ ଡ୍ରାଇଭର ମହାସଂଘର ସହ ସମ୍ପାଦକ ରୂପେ କାର୍ଯ୍ୟରତ। ଏମାନେ ଆମେ ବର୍ତ୍ତମାନ ପାଇଁ ଅଛୁ ବରୁଣ୍ଡେଇ ପୋଷ୍ଟାଲ ଅଫିସ୍ ପାଖରେ। ଆମର ପୁରୀ ବ୍ଲକର କୋଷାଧ୍ୟକ୍ଷ ଅଛନ୍ତି ଜଗନ୍ନାଥ ଭାଇ, ଆମର କରଦା ପଞ୍ଚାୟତରୁ ବି ଭାଇମାନେ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଆମର
ବାସୁଦେବ ପଣ୍ଡା।
ବାସୁଦେବ ପଣ୍ଡା ଭାଇଙ୍କର ଯେଉଁ ଦେହାନ୍ତ ହେଇଥିଲା, ଆପଣମାନେ ତ ସମସ୍ତେ ଅବଗତ ଅଛନ୍ତି, ପୁରୀ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ। ଆଉ ତାଙ୍କ ପୁଅ ବି ଅଛନ୍ତି, ତାଙ୍କ ସ୍ତ୍ରୀ ବି ଆମ ପାଖରେ ଅଛନ୍ତି। ଆଉ ଯେଉଁ ଆମର କଲେକ୍ସନ୍ ଯାହା ବି ଯେଉଁ ଅର୍ଥରାଶି ଗୁଡ଼ିକ ରହିଥିଲା, ବାକି ରହିଯାଇଥିଲା ଆଉ 60,000 ଟଙ୍କା। ତାଙ୍କ ପୁଅ ନାଁରେ 30,000, ତାଙ୍କ ଝିଅ ନାଁରେ 30,000 ଆମେ ଫିକ୍ସ ଡିପୋଜିଟ୍ କଲୁ। କେତେ ବର୍ଷ ହେଇଗଲା?
9 ବର୍ଷ 7 ମାସ।
9 ବର୍ଷ 7 ମାସ ପାଇଁ ଦୁଇ ଜଣଙ୍କର କରିଛୁ। ସେଇଟା ଡବଲ୍ ହେଇଯିବ। ଯାହାର 30 ଅଛି ସେଇଟା 60 ହେବ। 60 60 120,000 ଟଙ୍କା, 1,20,000 ଟଙ୍କା ହେଇଯିବ।
1,20,000।
ବର୍ତ୍ତମାନ ପାଇଁ ଆମେ ଡିପୋଜିଟ୍ କଲୁ। ତ ମୁଁ ଅନୁରୋଧ କରିବି ଜଗନ୍ନାଥ ଭାଇଙ୍କୁ, ସେ ବି କିଛି ବାର୍ତ୍ତା ରଖିବେ ନିହାତି ଭାବରେ।
ଜୟ ଜଗନ୍ନାଥ। ପୁରୀ ଡ୍ରାଇଭର ମହାସଂଘ ସମସ୍ତ ଭାଇଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆପଣମାନେ ତ ସମସ୍ତେ ଅବଗତ ଥିଲେ ଯେ ଆମର କିଛି ଦିନ ପୂର୍ବରୁ ବାସୁଦେବ ଭାଇ ଆମ ଗହଣରେ ଆଉ ନାହାନ୍ତି, ଆମକୁ ଛାଡ଼ିକି ଚାଲିଗଲେ। ଆଉ କୋରେଇ ବ୍ଲକର ସମସ୍ତ ଭାଇମାନେ କିଛି ସାହାଯ୍ୟ ରାଶି ପ୍ରଦାନ କରିଥିଲେ। ଆଉ ସେଇ ସାହାଯ୍ୟ ରାଶି ତାଙ୍କ ଝିଅ ନାଁରେ ଏବଂ ପୁଅ ନାଁରେ 30 30 60,000 ଡିପୋଜିଟ୍ କଲୁ। ସେଟା 9 ବର୍ଷ 7 ମାସରେ ଡବଲ ହେବ। ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଏ କାର୍ଯ୍ୟ ସମ୍ଭବ ହୋଇପାରିଛି। ଜଣେ ଭାଇ ଗଲା ପରେ ବି ମହାସଂଘ ମଧ୍ୟ ତାଙ୍କ ପାଖରେ ଠିଆ ହୋଇ ପଡ଼ୁଛନ୍ତି। ଆଉ ସେଥିପାଇଁ ସେଇ ରାଜ୍ୟ କମିଟିର ନଅ ଭାଇଙ୍କୁ ନମସ୍କାର ଆଉ ସମସ୍ତ ଭାଇଙ୍କୁ ନମସ୍କାର ଜଣାଉଛି। ଆଉ ଏଭଳି କାର୍ଯ୍ୟକୁ ଯେଉଁମାନେ ହାତଛଡ଼ା କରନ୍ତି, ଯେତେବେଳେ ଯାହା ବି ସାହାଯ୍ୟ ପଡ଼ୁଛି, ନିଶ୍ଚୟ ଭାଇମାନେ ଆପଣଙ୍କର ଆର୍ଥିକ ହିସାବରେ ଆପଣଙ୍କର ସାହାଯ୍ୟ କରନ୍ତି। ଜୟ ଜଗନ୍ନାଥ।
ତ ଅନୁରୋଧ କରିବି ଆମର କରଦା ପଞ୍ଚାୟତରୁ ବି ଭାଇ ଅଛନ୍ତି, ଯେ ନିହାତି ତାଙ୍କ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଆମର ଯେଉଁ ବାସୁଦେବ ପଣ୍ଡା ଭାଇ ଦେହାନ୍ତ ହେଇଥିଲେ, ତାଙ୍କର ଯେଉଁ ପଇସା ଫିକ୍ସ ଡିପୋଜିଟ୍ ଆଜି ପୁଅ ଝିଅ ନାଁରେ କରିଦେଇଛୁ। ପୁଅ ଆମ ପାଖରେ ଅଛି, ଝିଅ ସ୍କୁଲ ଯାଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।